ବଡ଼ ଛୋଟ ଚ୍ୟାନେଲ କିଛି ନଥାଏ, ପରିଶ୍ରମ ସମସ୍ତେ କରୁଛନ୍ତି। କାହାର ଭିଡ଼ିଓ ଭଲ ଚାଲିଯାଏ, କାହାର ଚାଲେନି, କିନ୍ତୁ ପରିଶ୍ରମଟା ସମାନ ହୁଏ। ଗୋଟେ ୟୁଟ୍ୟୁବର ହିଁ ବୁଝିପାରିବ ଆଉ ଗୋଟେ ୟୁଟ୍ୟୁବର କେତେ ପରିଶ୍ରମ କରୁଛି। ଏଇଟା ହେଉଛି କଥା।
ସେଇଟା ହିଁ ସତ ଆଉ ଗୋଟେ କଥା ଭାଇ, ତମ ପଚାରି ଖରାପ ହେଇଗଲା?
କହୁନ।
ହ୍ୟାଲୋ ଭାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ତମ ସକାଳୁ ସକାଳୁ ଦେଖୁଥିବ ଯେ ଏତେ ଖୁସି କ'ଣ ପାଇଁ। ତ ଆଜି ଫାଇନାଲି ଆମର କଟକୀ ଭାଇନା, one of the most famous honest food blogger of Odisha, ତ ସେଇଆ ହେଉଛି କଥା। ଆଜି ତାଙ୍କ ସହିତ ବ୍ଲଗ୍ ବନେଇବାକୁ ମୋତେ ଚାନ୍ସ ମିଳିଲା। ତ ତମମାନେ ଭାବୁଥିବ ଯେ ଭାଇନାଙ୍କ ସହିତ ମୋର ଆଗରୁ ମାନେ ୟୁଟ୍ୟୁବ ଥ୍ରୁରେ ଚିହ୍ନା ପରିଚୟ, ତ ସେଇଟା ନୁହେଁ। ତ ଭାଇଙ୍କୁ ମୁଁ 5-6 ବର୍ଷ ଆଗରୁ ଚିହ୍ନିଛି, ଭାଇ ବି ମୋତେ ଜାଣିଛନ୍ତି। ଗୋଟେ ଜିନିଷ ମୋତେ ଭାଇଙ୍କର ଭଲ ଲାଗେ ଯେ ଭାଇ ବି ମୋ ଭିଡ଼ିଓ ସବୁ ପ୍ରାୟ ଦେଖନ୍ତି, ତ କମେଣ୍ଟ କରିକି ବି କୁହନ୍ତି କ'ଣ କେମିତି ଲାଗିଲା। ତ ମୁଁ ମାନେ କଟକ ଭାଇନା ଚ୍ୟାନେଲରୁ କମେଣ୍ଟ କରନ୍ତିନି, ଅଲଗା ତାଙ୍କ ପର୍ସନାଲ ଚ୍ୟାନେଲରୁ କମେଣ୍ଟ କରନ୍ତି। ତ ସେ ହେଉଛି କଥା। ଗୋଟେ ଜିନିଷ ଭଲ ଲାଗେ ଯେ ଏତେ ବଡ଼ ୟୁଟ୍ୟୁବ 40-50 ହଜାର ସବସ୍କ୍ରାଇବର ବାଲା ୟୁଟ୍ୟୁବରେ ଗୋଟେ ଛୋଟିଆ 800-900 ହଜାର ବ୍ଲଗରର ଭିଡ଼ିଓ ଦେଖୁଛନ୍ତି, ତ ସେ ଗୋଟେ ଖୁସି ଲାଗେ। ତ ଫାଇନାଲି ଭାଇଙ୍କ ସହିତ ଆଜି ବ୍ଲଗ ବନେଇବା ଚାନ୍ସ ମିଳୁଛି। ତ ଆମେ ବହୁତ ଆଗରୁ କଥା ହଉଛେ ମିଶିକି ଯିବା, ମିଶିକି ଯିବା, ଫାଇନାଲି ଆଜି ବ୍ଲଗ ବନେଇବାକୁ ଯାଉଛି। ତ ଆଜି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଅଛି। ଗୁଡ୍ ନ୍ୟୁଜ୍ ହେଉଛି ଆଜି ମୋ ମା ର ବାର୍ଥଡେ। ତ ବ୍ୟାଡ୍ ନ୍ୟୁଜ୍ ହେଉଛି ତାର ଦାନ୍ତଟା ଉପାଡ଼ା ହେଇଛି। ତ ଉପାଡ଼ା ହେଲା ଯେହେତୁ ପୁରା ଏତେ ବ୍ଲିଡିଂ ଫ୍ଲିଡିଂ ହେଲା ବୋଲି କ'ଣ ବନ୍ଦ ହେଲାନି ବୋଲି ଷ୍ଟିଚ୍ ପଡ଼ିଛି। ତ ସେଇଥିପାଇଁ ସେ ଜମା କଥା ବି ହେଇପାରୁନି। ତ ଆଜି ଯେହେତୁ ବାର୍ଥଡେ, ରାତିରେ କେକ୍ଟା କଟା ହବ, ସେ କେବଳ କେକ୍ଟା କାଟିବ, ଆଉ କିଛି କହିପାରିବନି କି କିଛି କରିହେବନି। ତ ଡକ୍ଟର ମନା କରିଛି ଗୋଟେ ଦିନ ଟୋଟାଲ କଥା ହବନି। ତ ସେଇଆ ହେଉଛି କଥା। ତ ଅବିକା ମୁଁ ପୁରା ବାହାରି ଯାଇଛି, ଦେଖିପାରୁଥିବ ପୁରା ସକାଳୁ ସକାଳୁ। ତ ଆଜି 8ଟା ବେଳେ ଉଠିକିନା ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷିକିନା ପୁରା ରେଡି। ତ ଭାଇନାଙ୍କୁ ଫୋନ ମରା ହେଇଥିଲା, ଭାଇନା କହିଲେ ତୁ ବସ୍ତା ବାହାରିକିନା ଠିକ 10ଟା ବେଳକୁ ତୋର ମୋର ମିଶିକି ଯିବା ଭାରି। ତ ଆଜି ଆମେ ଯାଉଛୁ ବାଦାମବାଡ଼ି। ତ ଭାଇ ଆଉ ଭଉଣୀମାନେ, ତ ଯଦି ଚ୍ୟାନେଲଟାକୁ କିଏ ପ୍ରଥମ ଥର ଭିଜିଟ୍ କରିଛ, ମୋ ଚ୍ୟାନେଲରେ ପ୍ରଥମ ଥର ଏଇ ବ୍ଲଗଟା ଦେଖୁଛ, ତ ମୋ ନାଁ ହେଉଛି ଅଭିଜିତ। ମୁଁ ଏମିତି ଡେଲି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ପକାଏ। ଡେଲି ତ ପକେଇ ହବନି, ଇମ୍ପସିବଲ୍ ମୋ ପାଇଁ। ମାନେ ଡେଲି ପକେଇଲେ ବି ତମେ ବୋର୍ ହେଇଯିବ। ଗୋଟେ ଜିନିଷ କେତେ ମୋ ମୁହଁ କେତେ ଦେଖିବ ତମେ, ତ ବୋର୍ ହେଇଯିବ ଦିନେ ନା ଦିନେ, ମାସେ ଦେଖିବ, 2 ମାସ ଦେଖିବ, ତାପରେ ବୋର୍ ହେଇଯିବ। ତ ସେଇଥିପାଇଁ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପକାଏ। ତ ଚ୍ୟାନେଲକୁ ଯଦି ଆସିଛ, ଯଦି ମୋ ଭିଡ଼ିଓ ତମକୁ ଭଲ ଲାଗୁଛି ତ ସବସ୍କ୍ରାଇବ କର, ସାଇଡ଼ରେ ବେଲ୍ ଆଇକନ୍ ପ୍ରେସ୍ କର। ଆଉ ଯଦି ତମକୁ କମ୍ ଲାଗୁଛି କିଛି, ମାନେ ମୋ କ'ଣ ମୁଁ ଇମ୍ପ୍ରୁଭ୍ କରିପାରିବି, ତମ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ। ମୁଁ ଯଦି କ'ଣ ଇମ୍ପ୍ରୁଭ୍ କରିବି, ଆଉ କେତେ ଭଲ କରିପାରିବି, ମୋତେ କମେଣ୍ଟ କରି ତମେ ଜଣାଅ। ଫିଡ଼ବ୍ୟାକ୍ ଦେଲେ ମୁଁ ଆଉ ଟିକେ ଭଲସେ ବନେଇ ପାରିବି। ତ ସେଇଆ ହେଉଛି କଥା। ତ ଭିଡ଼ିଓଟାକୁ ଯଦି ଦେଖୁଛ, ଲାଇକ୍ଟା କରିକି ସେୟାରଟା ବି କରିଦେବ, ତମ ଭାଇ ଭଉଣୀ ମାଉସୀ ମଉସା ଆଉ ଟିକେ ଦେଖିଲେ ଆଉ ଟିକେ ଭଲ ଲାଗିବ। ଆଉ ତ ଭାଇନାକୁ ଯଦି ବି କିଏ ଜାଣିନା କି ଚିହ୍ନିନା, ଭାଇଙ୍କର ଚ୍ୟାନେଲ ନାଁ ଅଛି କଟକୀ ଭାଇନା, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ଭାଇଙ୍କର ଗୋଟାଏ ଜିନିଷ ମତେ ବହୁତ ଭଲ ଲାଗେ ଯେ ଦେଖିଥିବ ତ ମାର୍କେଟରେ ଦୁନିଆ ବ୍ଲଗର ଦେଖିଥିବ, ଦୁନିଆ ଭେରାଇଟିର ବ୍ଲଗ୍ସ ପକାନ୍ତି, କିଏ ଷ୍ଟ୍ରିଟ୍ ଫୁଡ ଗଲାଣି, କିଏ ରେଷ୍ଟୁରାଣ୍ଟ ଗଲାଣି, ତ ଏମିତି ଭେରାଇଟି। କିନ୍ତୁ ଭାଇଙ୍କ ଚ୍ୟାନେଲରେ ତମେ ଗୋଟେ ବି ଷ୍ଟ୍ରିଟ୍ ଫୁଡର ମାନେ ଯଦି ଥିବ ବହୁତ କ୍ୱଚିତ, ଯଦି ସବସ୍କ୍ରାଇବର ମାନେ କହିଥିବେ କର ବୋଲି ସେ କରିଥିବେ, ନହେଲେ ଆଉ ରେଷ୍ଟୁରାଣ୍ଟ ବ୍ଲଗ ମାନେ ବହୁତ ରେୟାର। ତ ବହୁତ ଜଣ ବ୍ଲଗର ଦେଖିଥିବ ଖାଲି ରେଷ୍ଟୁରାଣ୍ଟକୁ ପ୍ରମୋଟ କରନ୍ତି, କିନ୍ତୁ ଭାଇ ଗୋଟେ ମାନେ ମତେ ଲାଗୁଛି ଓଡ଼ିଶାରେ ବୋଧେ ଏମିତି ବହୁତ କମ ବ୍ଲଗର ଅଛନ୍ତି ଯେ କେବଳ ଦେଖିଥିବ ମାନେ ଛୋଟିଆ ଛୋଟିଆ ହୋଟେଲ ଓଡ଼ିଶାରେ, ମାନେ ପୁରା କଣ କଣ ପୁରା ଗଳି କନ୍ଦି ଭିତରେ, କଟକ ହେଲା, ଭୁବନେଶ୍ୱର ହେଲା, ଯୋଉଟାକି ଏତେ କିଏ ଚିହ୍ନି ନା, ମାନେ କେବଳ ସେଇ ଏରିଆ। ଧନ୍ୟ କଟକରେ କଲେଜ ସ୍କୋୟାର ଗୋଟେ ହୋଟେଲ ହେଲା, ସେଇଟା ବହୁତ ପୁରୁଣା ଥିବ, ମାନେ ପୁରା ଚାଳ ଘର ଝୋପଡ଼ି ବାଲା ହୋଟେଲ ଥିବ, ତ କିନ୍ତୁ ସେ ବହୁତ ପୁରୁଣା, 10 ବର୍ଷ 15 ବର୍ଷ ପୁରୁଣା, 20 ବର୍ଷ ପୁରୁଣା, କିନ୍ତୁ କେବଳ ସେଇ ଏରିଆ ଲୋକ ଜାଣିଥିବ। ଭାଇଙ୍କର କାମ ହେଲା ଯେ ଟୋଟାଲ ଆମ ଓଡ଼ିଶା ଲୋକ ଓଡ଼ିଆରେ ଯେତିକି ଦେଖନ୍ତି ଓ ବାହାରେ ବି ଯେଉଁମାନେ ଅଛନ୍ତି, ଟୋଟାଲ ସେମାନେ କେମିତି ଜାଣିବେ ଯେ ସେଇ ହୋଟେଲର ମହତ୍ଵ କ'ଣ, କୋଉ ଜାଗାରେ କେମିତି ଖାଇବା ତିଆରି ହୁଏ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଯେ କେବଳ ଏମିତି ଏମିତି ହୋଟେଲକୁ ସେ ପ୍ରମୋଟ କରନ୍ତି ଯାଇକି। ତ ସେଇଥିପାଇଁ ଆଜି ଆମେ ବାହାରି ଯାଇଛୁ ବାଦାମବାଡ଼ିରେ ଗୋଟେ ହାଇସ୍କୁଲ ପାଖରେ ଗୋଟେ ଛୋଟିଆ ହୋଟେଲଟା ଅଛି। ପାଖାପାଖି ଭାଇ କହୁଥିଲେ 15 ବର୍ଷ ଉପରେ ହବ ସେ ହୋଟେଲଟାକୁ। ତାଙ୍କୁ ଗୋଟେ ସବସ୍କ୍ରାଇବର ଜଣେ କହିଥିଲେ ଯେ ସେଇ ଜାଗାକୁ ଯାଇକି ବ୍ଲଗ ବନେଇ ନେଇ, ତ ସେଇଥିପାଇଁ ଆମେ ବାହାରି ଯାଇଛୁ। ତ ଅବିକା ଯିବା, ବାକି ବହୁତ ସମୟ ହେଲା କଥା ହେଲେଣି, ମୋ ହାତଟା ବି କାଟିଲେଣି ଏତେ ସମୟ ବ୍ଲଗ କରିବା। ତ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ତମେ ମାନେ ଯୋଉ ବ୍ଲଗ ବହୁତ ଜଣ ଦେଖି ଦଉଛ, କମେଣ୍ଟ କରିକି କହିଦଉଛ ଯେ ଏମିତି ସେମିତି ଏୟା କଲୁ ସେୟା କଲୁ, ଜଣେ ଜଣେ ପୁରା ଖରାପ କମେଣ୍ଟ ବି କରିଦିଅ, କିନ୍ତୁ ସେଇ ଭିଡ଼ିଓ ବନେଇବା କେତେ କଷ୍ଟ ସେଇଟା କେବଳ କ୍ରିଏଟର ମାନେ ଯିଏ ବନଉଛି ସିଏ ହିଁ ବୁଝିପାରିବ। ତ ଭାଇ ମୋ ସହିତ କଥା ହଉଥିଲେ, ତ ସେମିତି ତ ତମେ ଯୋଉ ଫୁଡ ବ୍ଲଗଟା ଦେଖି ଦଉଛ କେତେ 20 ମିନିଟ୍ 25 ମିନିଟ୍, ତା ପଛରେ କେତେ ସମୟର ଇଏ ଜାଣିଛ?
ତମେ ବ୍ଲଗ୍ଟା ଦେଖୁଛ, ହଁ ଗଲା, ଖାଇଲା, ପିଇଲା, ଆଇଲା, କହିଲା ହୋଟେଲ ବିଷୟରେ, ଏମିତି ସେମିତି। କିନ୍ତୁ ଅବିକା ଦେଖ, 10ଟା ବାଜିଛି। ଆମେ 10ଟା ବେଳୁ ଯାଉଛୁ, ଆସୁ ଆସୁ ମିନିମମ୍ 1 କି 2ଟା ହବ, ଭାଇ କହିଛନ୍ତି। ତ ସେଇ ହେଉଛି କଥା, ମାନେ ଟୋଟାଲ ଫୁଡ କେମିତି ତିଆରି ହେଉଛି, ଟୋଟାଲ ପ୍ରୋସେସ୍, ହୋଟେଲ ମାଲିକ ସହିତ କଥାବାର୍ତ୍ତା, କ'ଣ କ'ଣ ଟୋଟାଲ ଏଣ୍ଡ ଟୁ ଏଣ୍ଡ। 4 ଘଣ୍ଟା ସୁଟ୍ କରିବ, ତାପରେ ରାତିରେ 2-3 ଘଣ୍ଟା ଏଡିଟ୍ କରିବ, ତାପରେ ଟାଇଟେଲ ଭାବ, ଥମ୍ବନେଲ୍ ଭାବ, ତ କେତେ କଷ୍ଟ ସେଇଟା କେବଳ ଗୋଟେ କ୍ରିଏଟର ବୁଝି ହିଁ ପାରିବ। ତ ସେଇଆ ହେଉଛି କଥା। ଅବିକା ଯିବା, ବହୁତ ସମୟ ଗପୁଛି ମୁଁ ତମ ସହିତ। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ବାଦାମବାଡ଼ି ହାଇସ୍କୁଲ ପାଖରେ। ତ ଏଇଠି ଶନି ମନ୍ଦିର ପାଖରେ ଗୋଟେ ବହୁତ ହି ଭଲ ହୋଟେଲଟା ଅଛି। ତ ଏଇଟା ହୋଟେଲ ନାଁ ହେଉଛି ମା
ଦକ୍ଷିଣେଶ୍ୱରୀ ହୋଟେଲ, ମା ଦକ୍ଷିଣେଶ୍ୱରୀ ହୋଟେଲ।
ତ ଇଏ ହେଉଛନ୍ତି କଟକୀ ଭାଇନା। ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଫୁଡ୍ ବ୍ଲଗିଂ କରନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି କଟକୀ ଭାଇନା। ତ ଆଜି ଭାଇଙ୍କ ସହିତ ସୁଯୋଗ ମିଳିଲା ଭିଡ଼ିଓ ବନେଇ ନେଇ। ତ ଭାଇଙ୍କୁ ମୁଁ କହିଥିଲି, ଭାଇ କହିଲେ ଆସ ଯିବା ମିଶିକି। ତ ସେଇ ନେଇ ଅବି ଆସିଛୁ ଆମେ। ତ ଏ ଭାଇ ଅବିକା ସର୍ଟ ଗୁରା ନିଆ ହେଉଛି କ'ଣ କେମିତି। ତ ପୁରା ଡିଟେଲ୍ ଭିଡ଼ିଓଟା ଭାଇଙ୍କ ଚ୍ୟାନେଲରେ ଆସିବ। ମୋ ଭିଡ଼ିଓରେ ତମେ କିଛିଟା ପାର୍ଟ ଦେଖିପାରିବ ଯେ ହଁ ଏମିତି ସେମିତି।
ମାନେ ବ୍ଲଗିଂ ସାଙ୍ଗରେ ମିଶିକି ରହିବ ଟିକେ ଆଉ।
ମୁଁ ବ୍ଲଗ୍ଟା ବନାଉଛି, ଭାଇ ଫୁଡ୍ ବ୍ଲଗ୍ ବନାଉଛନ୍ତି। ତ ସେଇଆ ହେଉଛି କଥା। ପୁରା ଡିଟେଲ୍ ଭିଡ଼ିଓଟା ଭାଇଙ୍କ ଚ୍ୟାନେଲରେ ଆସିବ। ତ ସେଇ ନେଇ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି।
ଆଉ ଗୋଟେ କଥା କହିବି, ଇଏ ମୋର ଜଣେ ସାନ ଭାଇ, ମାନେ ଛୋଟବେଳୁ ମୁଁ ଦେଖୁଛି। ଆମ ମାନେ ଘର ପାଖରେ ରହୁଛି, କିନ୍ତୁ ଆମକୁ କେବେ ଚାନ୍ସ ମିଳିଲା ମିଶିକି ଭିଡ଼ିଓ ବନେଇବା।
ହଁ, ସେଇଟା ହେଉଛି।
ମତେ କହିବା, ଭାଇ ଆମେ ଭିଡ଼ିଓ କରିବା, ଆମେ ବହୁତ ଥର କଥା ହଉ, କିନ୍ତୁ କେବେ ଚାନ୍ସ ମିଳିଲା। ଯାହା ଆଜି ଫାଇନାଲି ଚାନ୍ସ ମିଳିଲା। ଗୋଟେ ଯୋଗ ଥାଏ ନା, ଯୋଗଟା ହେଲା ପରେ ଜିନିଷଟା ହୁଏ। ଆଉ ତ ଏଇ ସାନ ଭାଇଟା ମୋର ମାଲ ଟୋକା, ଜାଣିଥିବେ ଚ୍ୟାନେଲ ନାଁଟା ତାର। ଆମର ଯେଉଁମାନେ କଟକୀ ଭାଇନାର ଅଛନ୍ତି ସବସ୍କ୍ରାଇବର, ଆମର ଆପଣମାନେ ଅଛନ୍ତି, ଯଦି ଆ ଚ୍ୟାନେଲ କେବେ ଦେଖିଛନ୍ତି, ଦେଖି ବି ନାହାନ୍ତି, ଯାଇକି ଦେଖନ୍ତୁ। ମସ୍ତ ମସ୍ତ କଣ୍ଟେଣ୍ଟ ବନଉଛି, ପୁରା ବ୍ଲଗିଂ କଣ୍ଟେଣ୍ଟ।
ମତେ ଗୋଟେ ଜିନିଷ ଭଲ ଲାଗେ ଯେ ଭାଇ ବି ମୋ ଭିଡ଼ିଓ ଦେଖି କମେଣ୍ଟ କରନ୍ତି। ତ ସେଇଟା ଗୋଟେ ଭଲ ଲାଗେ ଯେ ହଁ, ଗୋଟେ ୟୁଟ୍ୟୁବର ଯିଏକି ମାନେ ଯାହାର ଗୋଟେ ଅଡ଼ିଏନ୍ସ ପୁରା ଭଲ, 40-50 ହଜାର ଲୋକ ଦେଖୁଛନ୍ତି, ସିଏ ବି ମୋ ବ୍ଲଗ୍ ଦେଖନ୍ତି ସେଇଟା।
ବଡ଼ ଛୋଟ ଚ୍ୟାନେଲ କିଛି ନଥାଏ, ପରିଶ୍ରମ ସମସ୍ତେ କରୁଛନ୍ତି। କାହାର ଭିଡ଼ିଓ ଭଲ ଚାଲିଯାଏ, କାହାର ଚାଲେନି, କିନ୍ତୁ ପରିଶ୍ରମଟା ସମାନ ହୁଏ। ଗୋଟେ ୟୁଟ୍ୟୁବର ହିଁ ବୁଝିପାରିବ ଆଉ ଗୋଟେ ୟୁଟ୍ୟୁବର କେତେ ପରିଶ୍ରମ କରୁଛି।
ସେଇଟା ହଁ, କେତେ ରାତି ଦିନ ଲଗେଇ ୟୁଟ୍ୟୁବ ଭିଡ଼ିଓଜ ଏଡିଟିଂ ଇଏ ସିଏ, ସେଇଟା ଆଉ କିଏ ବୁଝିପାରିବେନି।
ଏଇଟା ହେଉଛି କଥା।
ତ ସେଇଆ ହେଉଛି କଥା।
ଏମିତି ଚାଲିବ ଆଉ ଏମିତି ବ୍ଲଗ କଣ୍ଟିନ୍ୟୁ ଚାଲିବ, ଆପଣ ଦେଖି ଚାଲନ୍ତୁ। ଆଉ କ'ଣ କ'ଣ ଏଠି ଆପଣ ବନଉଛନ୍ତି ଖାଇବା? ହୋଟେଲ ରୋଷେଇ ଆପଣ କେମିତି ଶିଖିଲେ?
ରୋଷେଇ ଆଜ୍ଞା ସବୁ ୟୁଟ୍ୟୁବ୍ ରଖିନା ଆଜ୍ଞା, ଧୀରେ ଧୀରେ କାମ ଶିଖିଗଲି। ପରିଶ୍ରମ ଆଜ୍ଞା ମୋତେ କହିବାକୁ ଆଜ୍ଞା କିଛି ନେଲା 10-12 ଘଣ୍ଟା ଥରେ ଖଟିବାକୁ ପଡ଼ୁଛି ଆଜ୍ଞା।
ମାନେ ଏଇଥିରେ ଘର ଚଳି ଯାଉଛି?
ଏଥିରେ ଆଜ୍ଞା ଦୁଃଖ ସୁଖ ଚଳିବା କଥା ଆଉ।
20 ବର୍ଷ ହେଲା ନିରନ୍ତର ଆପଣ ଏ କାମ କରୁଛନ୍ତି?
ଆଜ୍ଞା, ଚାଲିଛି ଆଜ୍ଞା, 20 ବର୍ଷ ହେଲା ଚାଲିଛି। ଏଥିରେ ଆଜ୍ଞା ଦୁଃଖ ସୁଖ ଚାଲିଛି ଆଉ।
ହୋଟେଲ କେବେ ବନ୍ଦ ହୁଏନି?
ବନ୍ଦ ଆଜ୍ଞା ମଝିରେ ମଝିରେ ଦୁଃଖ ମାନେ କିଛି ଦେହ ପା ଖରାପ ହେଲା ଟିକେ ବନ୍ଦ ହୁଏ, ନହେଲେ କିଛି କାମ ପଡ଼ିଲା ଘର ଆଡ଼େ, କିଛି ବାହାଘର ନିମନ୍ତ୍ରଣ କି କିଏ ମଲାମି କିଛି, ତାପରେ ବନ୍ଦ କରିନା ଯାଏ।
ତ ଜୀବନଟା କେତେ ସଂଘର୍ଷ, ଆପଣ କ'ଣ ବୁଝୁଛନ୍ତି ଜୀବନ?
ଜୀବନରେ ସଂଘର୍ଷ କଲା ଆଜ୍ଞା, ଏମିତି ଦୁଃଖ କଷ୍ଟ କରିକିନା ଆଜ୍ଞା କିଛି ସବୁ ଜୀବନଯାପନ କରିକିନା, ସୁଖରେ ଜୀବନଯାପନ ମାନେ କିଛି ଦୁଃଖରେ ଏମିତି ଦୁଃଖ ସୁଖ ମିଶିକିନା ଏମିତି ବାଉଣ୍ଡରୀ ମେଣ୍ଟେନାନ୍ସ କରିକି ଆଜ୍ଞା ଚାଲିଯିବା ଆଉ କ'ଣ।
ମାନେ ଆପଣ ଚାଷ କରୁଥିଲେ, ତାପରେ ଆସିକି ହୋଟେଲ କାମ କଲେ, ଯୋଉ ସଂଘର୍ଷଟା କେମିତି ଥିଲା ଆପଣ?
ସଂଘର୍ଷ ଆଗରୁ ଆଜ୍ଞା ଟିକେ ଭଲ, ଆଗରୁ ଟିକେ ଦୁଃଖରେ ଥିଲି। ବର୍ତ୍ତମାନ ଟିକେ ଭଗବାନଙ୍କ ଆଶୀର୍ବାଦରୁ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ଭଲରେ ମା ରଖିଛନ୍ତି।
ତ ଏଇଠି ଭାଇଙ୍କର ସବସ୍କ୍ରାଇବର 2 ଜଣ ଦେଖା ସରିଲାଣି, ଇଏ ଥାର୍ଡ଼ ସବସ୍କ୍ରାଇବର। ଦେଖିପାରୁଥିବେ ଭାଇ ସେଲ୍ଫି ନେଉଛନ୍ତି ତାଙ୍କ ସହିତ।
ଆଜି ଏଇଠି ହଉଛି ବା।
ତ ଏଇଠି ଦେଖିପାରୁଥିବେ ଏଇଟା ନନଭେଜ୍ ମିଲ୍ଟା, ଚିକେନ୍, ମାଛ ମସଲା, ଭାତ, ଭେଣ୍ଡି ଆଳୁ ଭଜା, ତାପରେ ଏଇଟା କଳଙ୍ଗ ଶାଗ, ତାପରେ ଏଇଟା ଡାଲି ଡାଲମା ମିକ୍ସ ଟାଇପ୍ର, ଆଉ ତାପରେ ସାଲାଡ଼, ଉଷୁନା ଭାତ।
କଳମ,
ଏଇଠି ମୋର ଭେଜ୍ ପ୍ଲେଟ୍ରେ ସେଇଆ ସେଇଆ ଅଛି, କେବଳ ଏଇଠି ମିକ୍ସ ଭେଜ୍ଟା ଅଛି ଗୋଟେ, ଏଇଟା ପୁରା କମ୍ ମସଲାରେ। ଆଉ
ଭାଇ ଭାଇ ହାତ ଭାଙ୍ଗି।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ସିଏ ଟିକେ ପଳେଇଛି ବାଙ୍ଗାଲୋର, ପଳେଇଛି ସଫ୍ଟୱେର୍ ଅଛି, ପଳେଇଛି ବାଙ୍ଗାଲୋର। Thank you.
ଏଇଠି
Thank you, thank you.
ଏଇଠି ଭାଇଙ୍କ ସବସ୍କ୍ରାଇବର 2 ଜଣ ଦେଖାଗଲେ। ତ ସେଇଆ ହେଉଛି କଥା। ତ ଚିକେନ୍ ମିଲ୍ଟା ହେଉଛି 80 ଟଙ୍କା, ଆଉ ତମେ ଯଦି ମସଲା ମାଛ ନେଉଛ 30 ଟଙ୍କା, ଆଉ ସାଧା ମିଲ୍ଟା ହେଉଛି 50 ଟଙ୍କା, ଆଉ ମାଛ ମିଲ୍ଟା 60।
ମାଛ ମିଲ୍ଟା 60 ଟଙ୍କା ଝୋଳ ମାଛ ଖାଇଲେ। ଆଉ ଯଦି ମସଲା ମାଛ ଖାଇଲେ ବି 60 ଟଙ୍କା। ଯଦି ପାର୍ସଲ ନେଉଛନ୍ତି, ଭଜା ମାଛ ଗୋଟେ ନେବ 30 ଟଙ୍କା, ଝୋଳ ନେଲେ 25 ଟଙ୍କା, ମସଲା ନେଲେ 30 ଟଙ୍କା। ଆଉ
ଟୋଟାଲ ଡିଟେଲ୍ ବ୍ଲଗ୍ ପାଇଁକି ଭାଇଙ୍କ ଚ୍ୟାନେଲ୍ ଦେଖିବ। ମୋର କେବଳ ବ୍ଲଗ୍ ପକେଇଦେବି, ଡିଟେଲ୍ ବ୍ଲଗ୍ଟା ଭାଇଙ୍କ ଚ୍ୟାନେଲ୍ରେ ଆସିବ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମର ଖିଆ ପିଆ ସରିଲା। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ପୁରା ବ୍ଲଗ୍ଟା ଭାଇଙ୍କ ଚ୍ୟାନେଲ୍ରେ ଯେମିତି ଆସିବ ମୁଁ କହିଥିଲି, ତ ଭାଇଙ୍କ ଚ୍ୟାନେଲ୍ରେ ଆସିବ ଆର ଶନିବାର।
ଆର ଶନିବାର ଆସିଯିବ ଆଉ।
ଆର ଶନି ମୁଁ ଆଉଥରେ ଭିଡ଼ିଓରେ କହିଦେବି କେବେ ଭିଡ଼ିଓ ଆସିବ, ଲିଙ୍କ୍ ଫିଙ୍କ୍ ଦେଇଦେବି, ସବୁ କରିଦେବି।
ଆସିବ।
ତ ଯିବା ଘରକୁ। ଖାଇବାଟା ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଜାଗାଟା ହେଉଛି ବାଦାମବାଡ଼ିର ହାଇସ୍କୁଲ।
ଯୋଉ ହାଇସ୍କୁଲ, ଏଠି ୟୁପି ସ୍କୁଲର ସାଇଡଟା ପୁରା।
ସାଇଡ୍ରେ କ'ଣ ନାଁଟା ଥିଲା? ମା ହଁ, ମା ଦକ୍ଷିଣେଶ୍ୱରୀ ହୋଟେଲର ଛୋଟ କେବିନ୍, ପୁରା ଛକ ଉପରେ, ଡାହାଣ ପଟେ।
ଦକ୍ଷିଣେଶ୍ୱରୀ।
ସେ ହେଉଛି କଥା। ଆଉ ଗୋଟେ କଥା ଭାଇ, ତମ ପଚାରି ଖରାପ ହେଇଗଲା?
କହୁନ।
ଯୋଉ ମାନେ ଏଇଟା ଯୋଉ ଷ୍ଟାଇଲଟା, ହେୟାର ଷ୍ଟାଇଲଟା, ଏଇଟା ବାହୁବଲି ଫିଲ୍ମ କଟପ୍ପାକୁ ଦେଖି ଇନ୍ସପାୟାର ନା ଚୁଟି ଉଠୁନି?
ଆକ୍ଚୁଆଲି ସେମିତି କହିପାରିବା, କାହିଁକିନା ମୋର ଆକ୍ଚୁଆଲି ଚୁଟି ଉପୁଡୁଥିଲା। ଫ୍ରାଙ୍କଲି କହିବାକୁ ଗଲେ। ତ ମୁଁ କହିଲି କରିବି କ'ଣ? ମୋର ଜଣେ ଦିଦି ଅଛନ୍ତି, ସେ କହିଲେ ଗୋଟେ କାମ କର, ଦାଢ଼ି ଟିକେ ଲମ୍ବା କରି ଚୁଟିଟା କାଟିଦେ, ଦେଖିବା କେମିତି ଲାଗୁଛି। ଥରେ ମତେ ଥରେ ହେଇଗଲା, ତାପରେ ସମସ୍ତେ କହିଲେ ଲୁକ୍ଟା ତ ବଢିଆ ଲାଗୁଛି।
ଥରେ ହେଇଗଲା। ଚାଲିଛି। ଲୁକ୍ଟା ଭଲ ଲାଗୁଛି। ତା ଦେହରେ
ଯେହେତୁ ବାହୁବଲି ଫିଲ୍ମ ଆସିଥିଲା, କଟପ୍ପାକୁ ସମସ୍ତେ ଦେଖିଥିଲେ, ତ ତାପରେ ଚାଲିଲା ଚାଲିଲା ଚାଲିଛି ଆଉ କଣ।
ଗାଡ଼ି ଚାଲିଛି ଆଉ।
ଏଇ ଲୁକ୍ରୁ ଲୋକମାନେ ଚିହ୍ନୁଛନ୍ତି କଟେଇ ଭାଇନା ବୋଲି ଆଉ।
ଆଜି ବି ଭାଇଙ୍କର 7-8ଟା ସବସ୍କ୍ରାଇବର ଦେଖା ହେଇଗଲେଣି। ତ ପୁରା ଫଟୋ ଫଟୋ ମାଗି ପୁରା ଛିନଛତ୍ର। ଅବିକା ଯିବା ଘରକୁ, ଲେଟ୍ ବି ହେଇଗଲାଣି।
ଓକେ।
ତ ଭାଇ ଓ ଭଉଣୀ ମାନେ, ତ ମୁଁ ଭାଇଙ୍କ ସହିତ ଆସିକି ଖାଇକି ଶୋଇଛି। ଏଇ ଦିଟା ଟୋକା ଆସି ମୋତେ ଫୋନ୍ ମାରିକି, ମାନେ ନିଦରେ ଶୋଇଛି, ମୋତେ ଉଠେଇକିନା ବାହାର କରି କହୁଛନ୍ତି ଚାଲ ଚାଲ ଯିବା। ଆସି ଘରେ ବି ବସିଗଲେଣି। ଏଇ ଟୋକା ଦିଟାଙ୍କୁ ଦେଖ, ଇଏ ହେଉଛି ଆରବ ଯେ କି ହସ ତମର ନାଇଁ ମ। ଇଏ ହେଉଛି ଅମିତ। ମାନେ ଏ ଟୋକାର ମୁହଁଟା ଦେଖ। ଏଇ ଯୋଉ ପିଲା ମତେ କାଲି ରାତିରେ ଫୋନ୍ ମାରିକି ମେସେଜ କଲା, ମୁଁ ଟିକେ ବହୁତ ଡେରିରେ ରିପ୍ଲାଏ କଲି ବୋଲି କହୁଛି ଆମ ସାଙ୍ଗମାନଙ୍କୁ ତ ଟାଇମ୍ ଦେଇପାରୁନି। ସେଇଟା ତ ଟାଇମ୍ ଦେଇପାରୁନି କ'ଣ? ତୋତେ ପଚାରିବି ଆଜି ଡାଲିରେ କେତେ ଲୁଣ ପଡ଼ିଥିଲା, ତମେ କ'ଣ ଖାଇଲ, ତମ ବିଲାତି ଖଟାରେ କେତେଟା କଞ୍ଚା ଲଙ୍କା ଛୁଙ୍କ ମାରି ଦେଇଗୁଡ଼ା ପଚାରିନ କ'ଣ?
ନା, ମତେ ଲାଗିଲା ଏକ୍ସାମ୍ପଲ ଭୁଲି ବାଲି ଗଲା ବୋଧେ, ମନେ ପକେଇଦେବା ଟିକେ ଆଉ।
ଭୁଲି ଘରେ ପୁରେଇ ନ
ମାଲଟା 1K ହବ ବି ଆସିବ ଟିକେ ଉଠିଲେଣି, ସେ ଜୋଶ ତାଙ୍କ ବଢି ଯାଇଛି।
ଥାଉ, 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 ମୁଁ ଯେତିକି ଟେକିଲୁ ମୁଁ ଗଳି ମାନେ ଆମ ଗାଣ୍ଡି ଗଜେଡ଼ି ପଡ଼ିବ ତଳେ। ସେ ହେଉଛି କଥା। ଅବିକା ଯିବା କୁଆଡ଼େ ବୁଲିକି ଆସିବା। ଆଇଛନ୍ତି ଟୋକା ଗୁରା ସିଡିଏ ବିଡ଼ାନାସୀରୁ ଆସିଛନ୍ତି ଜୋବ୍ରା। ତ ଯିବା ଚାଲ, କୁଆଡ଼େ ଯିବା, କୁଆଡ଼େ ଯିବା, ତମେ କ'ଣ ପ୍ଲାନ୍?
ତମ ଏରିଆ ଏଇଟା ଆଉ ମାଲ ଟୋକାଙ୍କର ଏରିଆ ଆଉ।
ଆମେ ଯୁଆଡ଼େ କହିବୁ। ହଉ ଚାଲ ଚାଲ। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ। ଆଜ୍ ୟୁଜୁଆଲ୍ କଟକିଆ ଛୁଆମାନେ ଭଲରେ ମନ୍ଦରେ ଖୁସିରେ ଦୁଃଖରେ ସବୁଥିରେ ଦହିବରା, ସେ ନେଇ ଦହିବରା ଖାଇବାକୁ ଆସୁ। ତ ପ୍ଲାନ୍ ମାନେ କିଛି ନଥିଲେ ଶଳା ଗୁରା ହଠାତ୍ କିନା ଆସିଲେ, ତ ସେ ନେଇ ଦହିବରା ଖାଇବୁ। ଯେଉଁ ମୋ ଫୋନ୍ଟା ଯେଉଁ ଭାଙ୍ଗିଥିଲା, କାରଣ ହେଉଛି ଏଇ ଟୋକା ପକେଇଥିଲା, ଏଇ ଟୋକା ପଛରେ ବସିଥିଲା, ପକେଇଥିଲା। ଆଉ ଆରି ଘର ଆଡ଼େ ଯାଉଥିଲୁ ଆରି ପାଇଁ। ତ ପଇସା ଫେର, 2000 2000 ଫେର, ଆଉ 2000 ମୁଁ ଦେଇଦେବି। ତ ଭାଇ ଆଉ ଭଉଣୀମାନେ, ଏଇଠି ଆମର ତିନିଟା ଦହିବରା ଆସିଛି। ଏଇ ଟୋକାର କ'ଣ ଆଳୁ ପଡ଼ିବନି? ତୁ ଆଳୁ କାହିଁ ଖାଉନୁ? ଡାଇବେଟିସ୍ ହବନି ନା କ'ଣ?
ମତେ ଭଲ ଲାଗେନି ଟିକେ ଏତେ।
ଆଚ୍ଛା, ମାନେ ବଡି ମେଣ୍ଟେନ୍ କରି ରଖୁଛ, ଫ୍ୟାଟ୍ ବଢ଼ିଯିବ କାଳେ। ତ ଏଇଠି ଆଉ ଗୋଟେ ମହାଶୟ ଦେଖା ହେଇଛନ୍ତି। ତ ଭାଇ ଓ ଭଉଣୀମାନେ, ତ ଅବିକା ଖିଆ ପିଆ ସରିଯାଇଛି। ଖିଆ ହେଲା ଦହିବରା ଆଳୁଦମ ଘୁଗୁନି, ପିଆ ହେଲା ଦହି ପାଣି। ତ ଅବିକା ପାଖାପାଖି 6ଟା 15 ଟାଇମ୍ ହେଇଗଲାଣି। ତ ଘରକୁ ଗଲେ ଷ୍ଟୁକ୍ ଭାଇ ଆସିବେ, ତାଙ୍କର ସହିତ ଟିକେ କାମ ଅଛି, ଗୋଟେ ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଫୁଟେଜ ଘରିଆ ଦବାର ଅଛି। ତ ସେଇଆ ହେଉଛି କଥା। ଏ ଟୋକା ତ ଖାଇଲା, କ'ଣ କହୁଥିଲୁ ମୋତେ କହିବୁ ବୋଲି?
କହିବା କ'ଣ, ମାଲ ଟୋକା ସାଧା ଖାଉଛନ୍ତି, ତାଙ୍କ ସାମ୍ନା ଆଉ ଆଇଁଷ ଖାଇଲେ ଦୁଃଖୀ ମାନେ, ସେଥିପାଇଁ ସାଧା ଖାଇଲୁ ଆଜି ଆଉ।
ତମକୁ କିଏ ମନା କରିଥିଲା? ଆଉ ତୁ କ'ଣ କହିବୁ?
ନା, ମାଲ ଟୋକା ସହ ଆସିକି ଯଦି ଆମେ ସାଧା ଖାଇବୁ, ଆଉ ଆମେ କ'ଣ କହିବୁ?
ଆଚ୍ଛା, ଯିବା ଏବେ ଘରକୁ। ଆଉ ତମେ କୁଆଡ଼େ ଘରକୁ ଯିବ ନା ଆଉ ନା ତମର କାଳେ କ୍ୟାଫେ ଫାଫେ ତମର ଡେଟ୍ ଫେଟ୍ ଯିବାର ଥିବ?
ଘରୁ। ତାଙ୍କର କ୍ୟାଫେ ଥିବ, ଆମର ଆମେ ଘରୁ ଯିବା।
ଆମେ ଭାଇ ସିଙ୍ଗଲ ଲୋକ।
ଆମ ସିଙ୍ଗଲ ଲୋକ, ଆମ ତାଙ୍କର
ଜଣା ପଡିବ।
ଜଣା ପଡ଼ିବ।
ହଁ ସାର୍।
ଷ୍ଟୋରି ଚେକ୍ କରିବ। ତ ଭାଇ ଓ ଭଉଣୀ ମାନେ, ତ ଅବିକା ମୁଁ ଯାଇକି ଆସିକି ବସିକି ଗପୁଛି ଘର ଲୋକଙ୍କ ସହିତ, ମୋର ମନ ନାହିଁ ଆଜି ଭିଡ଼ିଓ ଆସିବ ବୋଲି। ତ ଅବିକା ପାଖାପାଖି 7:30 ହେଲାଣି। ଅବିକା ମୁଁ ଜଷ୍ଟ ଅପଲୋଡ ମାରିଛି, ଦେଖାଯାଉ। ଛୋଟ ଭିଡ଼ିଓଟା 11 ମିନିଟ୍ର ଅଛି, ତମେ ଦେଖି ସାରିବଣି। ସେଇ ଭିଡ଼ିଓଟା କେତେ 650 MB ଭଳିଆ ଥିଲା। ତ ଆମର ଯେମିତି କହିଥିଲି ଷ୍ଟୁକ୍ ଭାଇ ଆଜି ଆସିବାର ଥିବ, ଏଇଠି ଆସିକି ବସିଛନ୍ତି ଆଉ।
କହିଲୁ ଷ୍ଟୁକ୍ ଭାଇ ହିଁ କଲେ।
ତ ମୋର ମନ ବି ନଥିଲା, ଆଙ୍କୁ ଦେଖିଲା ବେଳକୁ ମନ ପଇଲା ଯେ ଆଜି ଏଇ ଭିଡ଼ିଓଟା ପକେଇବାର ଅଛି।
କେତେ ସିନସିୟର ୟୁଟ୍ୟୁବର ମୁଁ ଜାଣିଛୁ। ହଁ, କଥା ତମେ ଜାଣିଲ।
ତ ତମେ ଜୀବନରେ ବହୁତ ଉନ୍ନତି କରିବ ଜଣା ପଡୁଛି। ଯିବା ଆଉ ତ ଅବିକା ଯିବା, ସବୁ ଫାଇଲ ଗୁରା ତାଙ୍କର ଏଇଠି 1 TB hard 2 TB, ଆଚ୍ଛା ମୁଁ କମେଇଦେଲି।
ବର୍ଷା ହେଇଯିବ ନା। 2 TB।
2 TB hard ଡିସ୍କରେ ଅଛି, ସବୁ ଫାଇଲ କପି କରାହବ। ଗୋଟେ ପ୍ରୋଜେକ୍ଟ ବିଷୟରେ କାମ ଚାଲିଛି, ତାର ଟୋଟାଲ ଭିଡ଼ିଓ ପାର୍ଟଟା ମୁଁ ଇଏ କରୁଛି, ଆଉ ଯାହା ସବୁ ତାଙ୍କ କାମ ସବୁ ସେ କରୁଛନ୍ତି। ତ ସେଇଟା ହେଲା ପରେ କୁହାହବ। ଆଙ୍କଠୁ ମୁଁ ଶିଖିଗଲିଣି, ତ ସେଇ ନେଇ ମୋର ବାଜୁ ନାହିଁ, କିନ୍ତୁ ମୁଁ ବଜେଇବାକୁ ଚେଷ୍ଟା କରୁଛି। ତ ଅବିକା ଫାଇଲ ସବୁ କପି ହେଇଯାଇଛି। ତ ବାହାରେ ବର୍ଷା ହଉଛି ବୋଲି ଷ୍ଟୁକ୍ ଭାଇ ଏଇଠି ବସିଛନ୍ତି। ତ ମୋର ଯୋଉ ପୂର୍ବ ବ୍ଲଗଟା 2-3 ଦିନ ତଳରେ ଦେଖିଥିବ, ଗୋଟେ ଇମ୍ପୋର୍ଟେଡ ଚାଏ ଫ୍ରମ୍ ସିକିମ ଯୋଉ ଭିଡ଼ିଓଟା, ସେଇ ଚାଟା ମୁଁ ସେଦିନ କେବଳ ଅନବକ୍ସିଂ କରିଥିଲି, ଆଜି ତାର ରିଭ୍ୟୁଟା ଦଉଛି। ତ ଏଇ ଚାଟା ଯୋଉ ଦେଖେଇଥିଲି ଦାର୍ଜିଲିଂ ଟି, ତାର ଅନବକ୍ସିଂ ଯୋଉ କରିଥିଲି, ଆଜି ଅବିକା ଷ୍ଟୁକ୍ ଭାଇଙ୍କ ସହ ଚା ପିଆ ହଉଛି ବସିକି, ଗୋଟେ ଖଟି ମରା ହଉଛି ଆଉ। ତ ଏଇଠି ଚା ଆସିଯାଇଛି 2 କପ୍। ସାର୍, କେମିତି ଲାଗିଲା ଚାଟା ପିଇକି?
ପୁରା ବୋବାଲ ଲାଗୁଛି, ମାନେ ଅଲଗା ପ୍ରକାର, ମାନେ ଯେତିକି କହୁଛି ଦାର୍ଜିଲିଂ ଟି ମସଲା ଭର୍ତ୍ତି ୟା ଦେହରେ, ବୋବାଲ ଲାଗୁଛି।
ତ ଦେଖିବା ଟିକେ ପିଇ ଟିକେ
ତଣ୍ଟିରେ ଲାଗୁଛି ପୁରା, ମାନେ ମସଲାଟା ପୁରା ଲାଗୁଛି ପୁରା ତଣ୍ଟିରେ, ବଢିଆ ଲାଗୁଛି। ମାନେ ମସମ କଡା ଅଛି, ପ୍ଲସ୍ ମସମକୁ ପୁରା ବଢିଆ ଚା।
ଟିକେ କଡା ଅଛି। ବର୍ଷା ପାଗରେ ଏମିତି ଚା ଟିକେ ମିଳିଗଲେ ଆଉ କଣ ପୁରା ଖେଳ ଆଉ।
ବର୍ଷା ପାଗରେ ଘୋଘା।
ତ ଭାଇ ଆଉ ଭଉଣୀ ମାନେ, ଯେମିତି ମୁଁ ଆଜି କହିଥିଲି ସକାଳୁ ବ୍ଲଗ ଆରମ୍ଭ କଲାବେଳେ ଯେ ଆଜି ମା ର ବାର୍ଥଡେ, ତ ସେ ହେଉଛି କଥା। ତ ସେଇଥିଲାଗି ମୁଁ ଭାବିଥିଲି ଆଜି କେକ୍ ଆଣିବାକୁ ଯାଇଥାନ୍ତି। ତ ମୁଁ ଯେତେବେଳେ ଭାଇନାଙ୍କ ସହିତ ଭିଡ଼ିଓ ବନେଇବାକୁ ଯାଇଥିଲି, ମୋର ଗୋଟେ ନାନୀ ଅଛନ୍ତି ଯେ କୋଉଠି କତାରରେ ଅଛନ୍ତି। ତ ସିଏ କ'ଣ କରିଛନ୍ତି ନା ସମସ୍ତଙ୍କ ବାର୍ଥଡେ ଲିଷ୍ଟ ନେଇଯାଇଛନ୍ତି ଘରେ। ମାନେ ମୋର ଯାହାର ବି ମୋ ବାର୍ଥଡେ ଯୋଉ ୟୁଟ୍ୟୁବ ଲୋଗୋର ଯୋଉ କେକ୍ଟା ପଠାଇଥିଲା, ସିଏ ପଠେଇଥିଲେ। ତ ସେମିତି ଯାହାର ବାର୍ଥଡେ ଆନିଭର୍ସରୀ ହେଉଛି ଘରେ, ତ ସିଏ ପଠେଇ ଦେଉଛନ୍ତି। ତ ସେଇଥିଲାଗି ତ ସେ କେକ୍ଟା ଯୋଉ ପଠେଇ ଦେଇଛନ୍ତି, କେକ୍ ସହିତ ଆଉ ଗୋଟେ ବଢ଼ିଆ ଜିନିଷଟା ପଠେଇଛନ୍ତି। ତ ମୁଁ ଦେଖାଉଛି, ମାନେ ଏଇ ବୁକେଟା ପଠେଇଛନ୍ତି। ବୁକେଟା କ'ଣ ଦେଖାଯାଉଛି ଖାଲି ଦେଖ, ଖତରା ଦେଖାଯାଉଛି। ହାପି ବାର୍ଥଡେ ଲେଖା ହେଇଛି, କିଛି ଏଇଭଳିଆ ଦେଖାଯାଉଛି। ଆଉ ତମେ ଭାବୁଥିବ ଏଇଗୁରା ଆକ୍ଚୁଆଲି ଚକୋଲେଟ୍ ଗୁରା। ତ ଏଇଟା ମୁଁ ବି ଜାଣିନଥିଲି। ତ ମୁଁ ଘରକୁ ଆସି ଦେଖିଲି, ମୋତେ ଲାଗିଲା କ'ଣ ଏମିତି ଶୋ ପିସ୍ ପାଇଁ ଏମିତି ଲାଗିଲେ ଭଲ ଦେଖାଯାଉଛି। ତ ମୋତେ ଲାଗିଲା କ'ଣ ହେଇଥିବ। ତାପରେ ମୋ ଭଉଣୀ କହିଲା ଯେ ଏଇଗୁରା ଚକୋଲେଟ୍ ବୋଲି। ମୁଁ ଭାବିଥିଲି ନହେଲେ ଏମିତି ରଖା ହେଇଥାନ୍ତା ଆଉ। ତ ସେଇଆ ହେଉଛି କଥା, ମସ୍ତ ଦେଖାଯାଉଛି। ଯୋଉ ସୋନାନି, ତମେ ଭିଡ଼ିଓ ଦେଖୁଛ ବହୁତ, ମା ତ thank you phone ମାରି କହିଥିଲା, ତ ମୁଁ ଆଉ ଥରେ thank you ମା ତରଫରୁ କହିଦେଉଛି। ଦେଖିପାରୁଛ, ମସ୍ତ ପୁରା ଖତରା ଦେଖାଯାଉଛି, ମାନେ ଅଲଗା ପ୍ରକାର। ତ ଅବିକା ଯିବା ଏଇଠି ଟେବୁଲଟା ପକେଇକିନା ସେ ଗୋଟେ ମସ୍ତ କେକ୍ଟା ପଠେଇଛନ୍ତି, ରସମଲାଇ କେକ୍, ମାନେ ଅଲଗା ପ୍ରକାର ଲାଗେ ସେ କେକ୍ଟା। ମୁଁ ଆଗରୁ ଖାଇଛି। ସେଇ ଯୋଉ ୟୁଟ୍ୟୁବ ଲୋଗୋ କେକ୍ଟା ମୋ ବାର୍ଥଡେରେ ପଠେଇଥିଲେ। ତ ସେଇ କେକ୍ଟା ତାର ୟୁଟ୍ୟୁବ ଲୋଗୋ ହେଇଥିଲା, ଏଇଟା ପୁରା ଡେଡିକେଟେଡ ରସମଲାଇ କେକ୍। ତ ଭାଇ ଆଉ ଭଉଣୀ ମାନେ, କେକ୍ ଫେକ୍ କଟା ସବୁ ସରିକି ଖିଆ ପିଆ ସରିଯାଇଛି। କେକ୍ଟା ପୁରା ଅଲଗା ପ୍ରକାର ମସ୍ତ ଲାଗୁଥିଲା। ତ ରସମଲାଇ କେକ୍ ମାନେ ପାଖାପାଖି ଏଡ଼ିକି, ମାନେ ବହୁତ ଉଞ୍ଚାର କେକ୍ଟା ଥିଲା। ମଝିରେ ଗୋଟେ ଲେୟାର କେକ୍, ଗୋଟେ ଲେୟାର ରସମଲାଇ, ଗୋଟେ ଲେୟାର କ୍ରିମ୍ ଏମିତି ଥିଲା। ମସ୍ତ ଖତରା ଲାଗୁଥିଲା। ସୋନାନି, thank you ଆଉ ଥରେ ତିନି ଚାରି ଥର କହିଦେବେ, ବହୁତ ଭଲ ଲାଗିଲା। ତ ସେଇଦିନ ହିଁ ତ ବାକି ମୋତେ ଲାଗୁଛି ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବନି। ତ କଟକୀ ଭାଇନାଙ୍କ ସହିତ ଆଜି ଦେଖା କରି ମୋତେ ବହୁତ ଜିନିଷ ନୂଆ ଶିଖିବାକୁ ମିଳିଲା। ଏମିତିରେ ମୁଁ ଭାଇଙ୍କ ସହିତ ମୁଁ ଫୋନରେ କଥା ହୁଏ, ହ୍ୱାଟ୍ସଆପ୍ କରିବା କଥା ହୁଏ। ତ ଭାଇ ଟିକେ ବହୁତ ଆଗରୁ ଚିହ୍ନା, ମାନେ ଏବେ ୟୁଟ୍ୟୁବ୍ ଥ୍ରୁରୁ ନୁହେଁ, ସେ 4-5 ବର୍ଷ ଆଗରୁ ଚିହ୍ନା। ତ ସେଇ ହେଉଛି କଥା। ତମେ ଭାବୁଥିବ ଯେ ୟୁଟ୍ୟୁବ୍ ଥ୍ରୁରେ ଚିହ୍ନା, ସେମିତି ନୁହେଁ, ବହୁତ ଆଗରୁ ଆମର ଚିହ୍ନା। ସେମିତି କଥା ହଉ ବେଳେବେଳେ, ତ ଭିଡ଼ିଓ ଫିଡ଼ିଓ ବିଷୟରେ କଥା ହଉ, କିନ୍ତୁ କେବେ ସୁଯୋଗ ମିଳେନି ଭିଡ଼ିଓ କରିବା ନାଗି ଏକାଠି। ତ ଫାଇନାଲି ଭିଡ଼ିଓଟା ବନେଇଗଲା। ତ ଭାଇଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ବି ଦେଖା ହେଲା, ମାନେ ପ୍ରାୟ ଆମେ ମେସେଜରେ କଥା ହଉ, ଦେଖା ବହୁତ କମ୍ ହୁଏ। ତ ସେଇ ନେଇ ଦେଖା ହେଲା ପରେ ଭଲ ଲାଗିଲା ଭିଡ଼ିଓଟା। ଭାଇଙ୍କ ଭିଡ଼ିଓଟା ମେ ବି ସାଟରଡେ କି କେବେ ଆସିବ ଜଣା ନାହିଁ। ଭାଇଙ୍କୁ ପଚାରିଥିଲି, ଭାଇ କହିଲେ ଶନିବାର ପକେଇବେ ବୋଲି। ତ ଯେବେ ନୋଟିଫିକେସନ୍ ଆସିବ ତମେ ଦେଖିବ ଭାଇଙ୍କ ଭିଡ଼ିଓଟା। ମୋର ତ ପୁରା ର ଟିକେ ନା ପକେଇଛି, ଗୋଟେ ଦେଢ଼ ମିନିଟର କ୍ଲିପ୍, ଏ ଯୋଉ କ୍ଲିପ୍। ତ ଭାଇଙ୍କ ଭିଡ଼ିଓଟା ଆସିଲେ ଦେଖିବ, ଖତରା ବ୍ଲଗ୍ ହେଇଛି, ମସ୍ତ ଘୋଗା। ତ ଏପର୍ଯ୍ୟନ୍ତ ଭିଡ଼ିଓଟା ଯଦି ଦେଖିଲଣି, ଲାଇକ୍ଟା ବାଡ଼େଇକି ସେୟାରଟା ମାରିଦିଅ। ଯଦି କିଏ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛ, ଯଦି ତମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ଦେଖିବା ନାଗି, ମୋ କଥାବାର୍ତ୍ତା, ମୋ ଭିଡ଼ିଓ ଷ୍ଟାଇଲ୍, ତ ସେଇ ନେଇ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କର। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛ, ଫଲୋ କର ମାଲ ଟୋକା_। ତ that's it for today, guys. I will see you in the next video. Bye bye.